ଆଜି ଆମ ସାମ୍ନାରେ ଥିଲେ ରାମକୃଷ୍ଣ ପଣ୍ଡା। ପଚାରି ବୁଝିବା। ସାର୍, ଆଉ ନିର୍ବାଚନକୁ 2 ଦିନ ବାକି ଅଛି, ଆଜି ଶେଷ ଦିନ। ଅଳ୍ପ କିଛି ସମୟ ପରେ ପ୍ରଚାର କାର୍ଯ୍ୟ ସରିବ, ଆପଣ ପ୍ରଚାର କରିପାରିବେ ନାହିଁ। ବର୍ତ୍ତମାନ ଲୋକମାନଙ୍କୁ ଆପଣ କେତେ ଦୂର ମନେଇଲେଣି?
ଆପଣ ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ କେମିତି ସମର୍ଥନ ମିଳୁଛି। ଲୋକ ଦଳମତ ନିର୍ବିଶେଷରେ ମୋତେ ସମର୍ଥନ କରୁଛନ୍ତି। ମୁଁ ସେଇଥିପାଇଁ ଆଜି ବହୁତ ଖୁସି। ଲୋକ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଉପରେ ବୀତସ୍ପୃହ ହେଇକି ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ସେମାନଙ୍କର ଆକ୍ରୋଶ ଅଛି। କେନ୍ଦ୍ର ସରକାର ଯେଉଁ ଜନମାରଣ ନୀତିକୁ ଆପଣେଇଛନ୍ତି, ରାଜ୍ୟ ସରକାର ଯେଉଁ ଜନମାରଣ ନୀତିକୁ ଆପଣେଇଛନ୍ତି, କୃଷକ ମାରଣ ନୀତିକୁ ଆପଣେଇଛନ୍ତି, ବେକାରୀ ହୁ ହେଇକି ବଢ଼ୁଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆସିକା ପାଇଁ କୌଣସି ପ୍ଲାନ୍ ନାହିଁ, ସବୁବେଳେ ଆସିକା ବନ୍ୟାର ଶିକାର ହେଉଛି, ସବ୍ ଡିଭିଜନର ମାନ୍ୟତା ନାହିଁ। ଲୋକଙ୍କ ଭିତରେ କ୍ରୋଧ ଅଛି। ସେ କ୍ରୋଧ ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ଆମେ ଜିତିବୁ। ଲୋକ ଧାନ ଶୀର୍ଷା କେନ୍ଦ୍ରରେ ଭୋଟ ଦେବେ।
ଆଚ୍ଛା ସାର୍, ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ଷ୍ଟାର କ୍ୟାମ୍ପେନର ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଯଦି ଦେଖିବାକୁ ଯିବା, କଂଗ୍ରେସ ସିପିଆଇର ଯେଉଁ ମେଣ୍ଟ, ସେପରି କିଛି ହାଇ ଭୋଲ୍ଟେଜ ପ୍ରଚାର ହୋଇନି ବା ଷ୍ଟାର କ୍ୟାମ୍ପେନରକୁ ଏଠାରେ ସାମିଲ କରାଯାଇନି। ତଥାପି ଭୋଟର ଆପଣଙ୍କୁ କେତେ ଆକୃଷ୍ଟ ହେବେ?
ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ, ସେମାନଙ୍କ ଷ୍ଟାର କ୍ୟାମ୍ପେନରର ଆବଶ୍ୟକତା ରହିଛି। ମୁଁ ତ ନିଜେ ଷ୍ଟାର, ମୋର ଷ୍ଟାର କ୍ୟାମ୍ପେନର କ'ଣ ଆବଶ୍ୟକତା ଅଛି? ଓଡ଼ିଶାରେ ମୋର ପରିଚୟ ଅଛି, ଓଡ଼ିଶା ମୋତେ ଜାଣିଛି ଏବଂ ମୁଁ ଜଣେ ଲଢ଼ୁଆ ନେତା ଭାବରେ ସାଧାରଣ ମଣିଷର ସଂଗ୍ରାମ ସହିତ, ଦୈନନ୍ଦିନ ସଂଗ୍ରାମ ସହିତ ଅଛି, ଲୋକଙ୍କର ହୃଦୟରେ ଅଛି। କୌଣସି ପୋଷ୍ଟର, କୌଣସି ସିନେ ତାରକାଙ୍କର ମୋର ଆବଶ୍ୟକତା ନାହିଁ। ମୁଁ ଲୋକଙ୍କର ହୃଦୟ ଭିତରେ ଅଛି, ଲୋକଙ୍କର ସଂଗ୍ରାମ ଭିତରେ ଅଛି, ଲୋକଙ୍କର ଦୈନନ୍ଦିନର ଲଢ଼େଇ ଭିତରେ ଅଛି। ତେଣୁ ଲୋକ ମୋତେ ଆପଣେଇଛନ୍ତି, ମୋତେ ଭୋଟ ଦେବେ, ମୁଁ ଜିତିବି, ମୋତେ ଆଉ କାହାର ଆବଶ୍ୟକତା ନାହିଁ।
ଆପଣମାନେ ଶୁଣୁଥିଲେ ରାମକୃଷ୍ଣ ପଣ୍ଡାଙ୍କର ପ୍ରତିକ୍ରିୟା। ତାଙ୍କୁ କୌଣସି ଦଳର କିମ୍ବା ଯେଉଁ ଷ୍ଟାର କ୍ୟାମ୍ପେନର ଆବଶ୍ୟକତା ନାହିଁ, ସିଏ ଏକାକୀ ଜଣେ ଷ୍ଟାର ବୋଲି କହୁଥିଲେ। ଆପଣମାନେ ଦେଖିପାରୁଥିବେ, ତାଙ୍କର ହାଇ ଭୋଲ୍ଟେଜ ମାନେ ପ୍ରଚାର ଚାଲିଛି, ବାଇକ୍ ରାଲି ଚାଲିଛି, ଗୋଟେ ବଡ଼ ଧରଣର ବାଇକ୍ ରାଲି, ଯୋଉଠି ଖାଲି ସିପିଆଇର ବାନା ଦେଖିବାକୁ ମିଳିଛି। ଆଜି ଆସ୍କା ସହରକୁ ପୁରା ନାଲି ରଙ୍ଗରେ ସେ ରଙ୍ଗୀନ କରିଦେଇଥିଲେ, ଆସ୍କାର ରଙ୍ଗକୁ ବଦଳାଇ ଦେଇଥିଲେ। କିନ୍ତୁ ସେ ଭୋଟରମାନଙ୍କ ମନ ଜିତିବାରେ କେତେ ଦୂର ସକ୍ଷମ ହେଉଛନ୍ତି? ଏ ଆସ୍କା ଗଡ଼କୁ ପୁଣି ଯେଉଁ ସିପିଆଇର ଗଡ଼ ବୋଲି ଆସ୍କାକୁ କୁହାଯାଉଥିଲା, ସେ ଗଡ଼କୁ ନିଜ ଅକ୍ତିଆରକୁ ଆଣିବାକୁ କେତେ ଦୂର ସମର୍ଥନ ହେଉଛନ୍ତି, ତାହା ମେ 23ର ଭୋଟ ନିର୍ବାଚନ ଫଳାଫଳ ଗଣତି ପରେ ହିଁ ସ୍ପଷ୍ଟ ହେବ। ଆସ୍କା ଟାଉନରୁ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।